ନିଆଁରେ ଅଭୟାରଣ୍ୟ ହୁତହୁତ ହୋଇ ଜଳୁଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରିରୁ ଭୋଳା ଓ ଝୁମୁକା ଡେରାସକୁ ଲାଗିଥିବା ଜଙ୍ଗଲରେ 5ରୁ 7ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା। ଜଙ୍ଗଲ ଭିତରକୁ ଯିବା ସମ୍ଭବ ହେଉନଥିବାରୁ ବାହାରେ ଅଟକିଛି ଅଗ୍ନିଶମ ଗାଡ଼ି। ଆଜି ତାତି କମିଲେ ବି କଲବଲ କରିବ ଗରମ ଗୁଳୁଗୁଳି। 23 ଓ 24ରେ ରାଜ୍ୟରେ 2ରୁ 3 ଡିଗ୍ରୀ ଖସିବ ପାରଦ। ପ୍ରାୟ 41 ଡିଗ୍ରୀ ରହିବ ତାପମାତ୍ରା। ଆର୍ଦ୍ରତା ଅଧିକ ରହିବାରୁ ଉପକୂଳବର୍ତ୍ତୀ ଓ ଆଖପାଖ ଜିଲ୍ଲାରେ ଗୁଳୁଗୁଳି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 25 ତାରିଖରୁ ପୁଣି ବଢ଼ିବ ତାତି। ପ୍ରାର୍ଥୀ ଘୋଷଣା ସହ ତାଳ ଦେଇ ବିଜେଡିରେ କୁହୁଳିଲା ଅସନ୍ତୋଷର ନିଆଁ। ହିନ୍ଦୋଳରୁ ମହେଶ ସାହୁଙ୍କୁ ଟିକେଟ୍ ପରେ ବିଜେଡି ଛାଡ଼ିଲେ ବିଧାୟିକା ସୀମାରାଣୀ ନାୟକ। କବିସୂର୍ଯ୍ୟନଗରରେ ଲତିକାଙ୍କ ପ୍ରାର୍ଥିତ୍ୱକୁ ସୁଜ୍ଞାନ ଦେଓଙ୍କ ସମର୍ଥକଙ୍କ ବିରୋଧ। ତେଣେ ଝାରସୁଗୁଡ଼ାରେ ଇସ୍ତଫା ଦେଲେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ। ବିଜେଡି ପାଇଁ ପ୍ରଚାର କରି ଅଡୁଆରେ ସରକାରୀ କର୍ମଚାରୀ। ଚୌଦ୍ୱାର ଥାନା ଆଇଆଇସି ଓ ଏସ୍ଆଇଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସିଓଙ୍କୁ ବିଜେପିର ଫେରାଦ ପରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ହୋଇପାରେ ଆକ୍ସନ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ସିଓଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ। ଅନ୍ୟ 3 ସରକାରୀ ଅଧିକାରୀ ବି ଅଡୁଆରେ। କମ୍ପୁଛି କବିସୂର୍ଯ୍ୟନଗର ନିର୍ବାଚନୀ ମଇଦାନ। ତ୍ରିମୁଖୀ ଲଢ଼େଇ ପାଇଁ ବଳ କଷୁଛନ୍ତି 3 ଯୋଦ୍ଧା। ବିଜେଡି ପୁଣି ଲତିକା ପ୍ରଧାନଙ୍କୁ ଭରସା କରିଥିବା ବେଳେ ନୂଆ ଚେହେରା ପ୍ରତାପ ନାୟକଙ୍କୁ ବିଜେପିର ସୁଯୋଗ। କଂଗ୍ରେସ ପ୍ରାର୍ଥୀ ବଦଳାଇ ସଞ୍ଜୟ ମଣ୍ଡଳଙ୍କୁ ଦେଇଛି ଟିକେଟ୍। କାହାର କେତେ ଦମ୍, ଦେଖିବା ରିପୋର୍ଟ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକଳ ଚିତ୍ର। ଡହଡହ ଖରାରେ ପଞ୍ଜୀକରଣ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନ୍, ସୁବ୍ୟବସ୍ଥା ନଥିବା ଅଭିଯୋଗ। ସେପଟେ ତାତି ସହ ତାଳ ଦେଇ ବିଭିନ୍ନ ସ୍ଥାନରେ କନ୍ଦାଉଛି ଜଳକଷ୍ଟ। କେଉଁଠି ଭଙ୍ଗା ନଳକୂଅ ତ କେଉଁଠି ଚୁଆ ଭରସା। ତେଲକୋଇ, ଚାନ୍ଦବାଲି ଓ କପ୍ତିପଦାରେ ପାଣି ପାଇଁ ଡହଳ ବିକଳ। ପଦ୍ମ ପୁରସ୍କାର ବିଜେତାଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନୈଶ୍ୟ ଭୋଜି। ଦିଲ୍ଲୀସ୍ଥିତ ବାସଭବନରେ ନୈଶ୍ୟ ଭୋଜି ଦେଇ ଆପ୍ୟାୟିତ କଲେ ଶାହା। ଗତ 10 ବର୍ଷରେ ଦେଶର ବିକାଶକୁ ନେଇ କଲେ ଆଲୋଚନା। ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ସହ ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ବୁଲିବେ ପଦ୍ମ ବିଜେତା।